ଆଶା ରହିବ ଲାଗି କ'ଣ କହିବେ ଆଜ୍ଞା?
ସାରା ଓଡ଼ିଶା, ଭାରତବର୍ଷର ବହୁ ଜାଗାରେ ଏବଂ ବିଦେଶର ବହୁ ଜାଗାରେ ଲୋକ ଭଗବାନଙ୍କୁ ଡାକିଛନ୍ତି। ଜଣେ ଦକ୍ଷ ଲୋକ ନବୀନ ପଟ୍ଟନାୟକ, କାମ କରିବା ଲୋକ, ରାଜ୍ୟର ବହୁତ ବିକାଶ କରିଛନ୍ତି। ସେ ସୁସ୍ଥ ହେଇପାରନ୍ତୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ ପାଖେ ପୂଜା ଚାଲିଛି ଏବଂ ତାଙ୍କ ଅପରେସନ କାଲି ଗ୍ରାଣ୍ଡ ସକ୍ସେସ୍ ହେଇଛି। 7 ଦିନ ପରେ ସେ ରିଲିଜ୍ ହେବେ। ଜଗନ୍ନାଥ ତାଙ୍କୁ ଭଲରେ ଆଣି, ଲିଙ୍ଗରାଜ ତାଙ୍କୁ ଆଣି ଭୁବନେଶ୍ୱରରେ ଠିଆ କରାଇବେ, ସେ ଫେରେ ଲୋକଙ୍କ ସେବା କରିବେ।
ଯେହେତୁ ନବୀନ ବାବୁ ଦିନକୁ ଦିନ ଅସୁସ୍ଥ ହେଲେଣି, ରାଜନୀତିରୁ ଅବସର ନେଇଯିବା ଉଚିତ ହେବ କି?
ମୁଁ କହିପାରିବିନି, କାହିଁ ସେ ତାଙ୍କର ତ ସେମିତି କିଛି ହେଇନି। ସେ ସବୁ ମିଟିଂ ଆଟେଣ୍ଡ କରୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ସମସ୍ତଙ୍କ ନିମନ୍ତ୍ରଣ ରକ୍ଷା କରୁଛନ୍ତି। ଦେହ ଟିକେ ଖରାପ ଥିଲା, ଗଲେ ଟ୍ରିଟମେଣ୍ଟ ହେଇ ଆସିଲେ, କିଛି ଅସୁବିଧା ନାହିଁ। ଇଏ ଆମ ଘର ଡିହ ଘର ମାନେ ସ୍ଥିତିବାନ ସମ୍ପତ୍ତି କରିଦେଇଥିଲେ, ଯାହା ଆଉ କେହି ଶୁଣୁନଥିଲେ।
ଆଜ୍ଞା। ହଁ,
ଦୀର୍ଘ 25 ବର୍ଷ ଚିତ୍କାର କଲା ପରେ ଡିସିସନ୍ ପରଦିନ ନେଇଛନ୍ତି। ଆହୁରି ଥରେ କହିଦେଉଛି, 7797 କିସମର ଜମି ଥିଲା ଓଡ଼ିଶାରେ, ତାକୁ ସର୍ଟକଟ କରି କଲେ 22 କିସମ। 750 ସତ୍ତ୍ୱ ଥିବା ଜମିକୁ 4ରେ ପଏଣ୍ଟ ଫାଇନାଲ କଲେ ଏବଂ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବେ, ପଟ୍ଟାଦାର ସମ୍ପତ୍ତି ଫେରେଇ ଦେବେ, ଧର୍ମାନୁଷ୍ଠାନ ସମ୍ପତ୍ତି ରେଗୁଲାରାଇଜ କରିବେ, ଅମୃତମଣି ସମ୍ପତ୍ତି ଜଗନ୍ନାଥଙ୍କର ତାଙ୍କ ନାଁରେ ରହିବ। ଅଭିନନ୍ଦନ।
ଜମି ଗୁଡ଼ାକରେ ବେଆଇନ ଗସର ଭାବେ ଗଢ଼ି ଉଠିଛି ମହାପ୍ରଭୁଙ୍କ ଜମିରେ, ତା ଉପରେ କେବେ ଏଭିକ୍ସନ ଚାଲିବ?
ତୁରନ୍ତ ଲ ମିନିଷ୍ଟର ଜଣେ ଦକ୍ଷ ଲୋକ, ରଥଯାତ୍ରା ପାଇଁ ଚମତ୍କାର ଭାବେ ସୁପରଭିଜନ କରୁଛନ୍ତି। ସବୁ ସେବାୟତ ପୁରୀର ମୁଁ ଯାହା ଆଲୋଚନା କରୁଥିଲି ଭାରି ଖୁସି ଅଛନ୍ତି। ଆଉ ଯେଉଁ ଯେଉଁ ଷ୍ଟେପ୍ ନେଇଛନ୍ତି, ବଡ଼ ଦାଣ୍ଡରେ ମଦ ମାଂସ ଖିଆ ହେବନି, ବଢ଼ିଆ ଷ୍ଟେପ୍। ଦ୍ୱିତୀୟ, ରଥ ଉପରେ ଅଣସେବାୟତ ଚଢ଼ି ପାରିବେନି, ବଢ଼ିଆ ଷ୍ଟେପ୍। ତୃତୀୟରେ, ରଥ ଉପରେ କଭର କେହି କରିବେନି,
ମହାପ୍ରଭୁଙ୍କୁ ସମସ୍ତେ ଦେଖିବେ, ରଥରେ କେହି ଭିଡ଼ ରହିବ।
ଦେଖିବେ ତାର ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଭାରି ଖୁସି ତାଙ୍କ ଉପରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀକୁ ଧନ୍ୟବାଦ ଦେବି। ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲା ପରେ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ। ଜଟଣୀ ଅଞ୍ଚଳର କୁସୁବାଟି ଛଡ଼ହର, କୁଦିଆରି, ରାମଚନ୍ଦ୍ରପୁର, ଓଗରସୁଆ, ରଥିପୁର, କନ୍ତିଆ, ହରିରାଜପୁର, ଭୁବନେଶ୍ୱର, ବୁଢ଼ାପଡ଼ା, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଏଇ ଗାଁ ମୋ ଗାଁ ଜମି ହଠାତ୍ ଜଣେ କମିଶନର ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଇଛି। ଆମେ ଦୀର୍ଘ 25 ବର୍ଷ କାଳ ସଂଗ୍ରାମ କରି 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 ସବୁ ସରକାର ହଁ କଲେ, କେହି କିଛି କଲେନି। ସୁରେଶ ପୂଜାରୀଙ୍କ ପାଖକୁ ବାରମ୍ବାର ଯାଇ ଯାଇ, ମୋହନ ମାଝୀଙ୍କ ପାଖକୁ ବାରମ୍ବାର ଯାଇ ଯାଇ, ଯାହା ହଉ ତାଙ୍କୁ ଧନ୍ୟବାଦ ଦେବି, ସେ କାଲି ଆମେଣ୍ଡମେଣ୍ଟ କରିଛନ୍ତି। 7797 କିସମର ଜମି ତାକୁ ସର୍ଟକଟ କରି 22 କିସମ କରିଛନ୍ତି ଏବଂ 750 ସତ ଥିବା ଜମିକୁ 4 ସତରେ ପରିଣତ କରିଛନ୍ତି।
ଇଏ ପାଖାପାଖି କେତେ ଦିନ ପରେ ସାଧାରଣ ଲୋକ ତାଙ୍କ ଜମି ଫେରି ପାଇବେ?
ଖାଲି ମୁଁ ଟିକେ କହିଦିଏ, ସତ୍ୱ ସ୍ଥିତିବାନ ଆମର ଯେଉଁ ସମ୍ପତ୍ତି ସେଥିରେ ଅଛି। ସ୍ଥିତିବାନ ସମ୍ପତ୍ତି ଏ ଜଟଣୀ ଅଞ୍ଚଳର, ଖୋର୍ଦ୍ଧା ପୁରୀ ଅଞ୍ଚଳର ଜମି ଫେରେଇ ଦେବେ। ପଟ୍ଟାଦାର, ଯେଉଁ ପଟ୍ଟାଦାରଙ୍କର ପଟ୍ଟା ଅଛି ରେଗୁଲାରାଇଜ କରିବେ। ଧର୍ମ ଅନୁଷ୍ଠାନ ଜମି ସବୁ ରେଗୁଲାରାଇଜ କରିବେ ଏବଂ ଅମୃତମଣି ଜମି ଜଗନ୍ନାଥଙ୍କର ସେ ଅମୃତମାନ ଜମି କେହି ଟଚ୍ କରିପାରିବେନି, ସେ ଜଗନ୍ନାଥଙ୍କର ରହିଛି, ରହିବ। ଏ ଯେଉଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆମ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବେ, ଅଭିନନ୍ଦନ। ଏବଂ କେବେ ଆମ ସ୍ଥିତିବାନ ସମ୍ପତ୍ତି ଫେରାଇବେ, ତୁରନ୍ତ କେମିତି ହବ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।